ଗଡ଼ି ଚାଲିଥିଲା ଟ୍ରେନ୍। ନିଶ୍ଚିନ୍ତରେ ଯାତ୍ରା କରୁଥିଲେ ଯାତ୍ରୀ। ଦେଖୁଥିଲେ ଘଣ୍ଟା, ଆଉ କେତେ ସମୟ ରହିଲା, କେତେବେଳେ ଟ୍ରେନ୍ରୁ ଓହ୍ଲାଇବେ, ଆଉ କେତେ ସମୟ ପରେ ଆସିଯିବ ତାଙ୍କର ଫାଇନାଲ ଡେଷ୍ଟିନେସନ୍। ବାରମ୍ବାର ଘଣ୍ଟା ଦେଖୁଥିଲେ, କିନ୍ତୁ ଘଣ୍ଟା ଦେଉଥିବା ଇସାରାକୁ ବୁଝିପାରୁନଥିଲେ। ଘଣ୍ଟା କଣ୍ଟାର ଘୂରିବା ସହ ସରି ଆସୁଥିଲା ଜୀବନ ଯାତ୍ରା। ଜାଣିନଥିଲେ ଯେ ଏଇ ଟ୍ରେନ୍ରେ ଆରମ୍ଭ ହୋଇଯାଇଛି ତାଙ୍କର ଅନ୍ତିମ ଯାତ୍ରା। ଏକ ବିଶାଳ ଶବ୍ଦ ଓ ତାପରେ ଶରୀରରୁ ଅଲଗା ହୋଇଗଲା ଆତ୍ମା, ଛିଡ଼ିଗଲା ସବୁ ସମ୍ପର୍କ। ପରିବାର ଆତ୍ମୀୟମାନେ ଯାହାକୁ ଖୋଜୁଛନ୍ତି ସେ କେବଳ ଏକ ସ୍ମୃତି ହୋଇ ରହିଯାଇଛି। କାହାର ଭୁଲରୁ ଚାଲିଗଲା 13ଟି ଜୀବନ? କିଏ ପୂରଣ କରିବ ତାଙ୍କ ଶୂନ୍ୟସ୍ଥାନ? ବାହାନଗା ଦୁର୍ଘଟଣାରୁ କିଛି ଶିଖିଲାନି ରେଳ ବିଭାଗ। ରାତିର ଅନ୍ଧକାରରେ ପୁଣି ଶୁଭିଲା ଚିତ୍କାର, ପୁଣି ମଣିଷ କଲା ଭୁଲ, ପୁଣି ବାଜିଲା ସତର୍କ ଘଣ୍ଟି।
ପହଞ୍ଚିଲା ପରେ ପରେ ଆମର ଯେଉଁ ଓଡ଼ିଆ ଥିଲେ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସିଏ ଯେତେବେଳେ ଟ୍ରେନରେ ଯାତାୟାତ ଯାଉଥିଲେ, ତାଙ୍କର ଶ୍ୱଶୁର ଘରକୁ ଯାଉଥିଲେ, ଆଜି ତାଙ୍କର ଗୋଟେ ଭୋଜି ଥିଲା। ଯେହେତୁ ହଠାତ୍ ସେ ଟିକେ ନିଦ ଲାଗି ଯାଇଥିଲା, ସେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ସେ ଭାବିଲେ ଟ୍ରେନ୍ରେ କୌଣସି ଇଞ୍ଜିନରେ ମାଡ଼ ହେଲା, କିନ୍ତୁ ହଠାତ୍ ଜାଣିପାରିଲେନି ଟ୍ରେନ୍ଟା ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ପରେ ସେ ତାଙ୍କ ସ୍ତ୍ରୀ କି ଆଉ ପିଲାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ତାପରେ ନିଜେ ବି ବାହାରକୁ ଆସିଥିଲେ। ତା ସହିତ ଯେଉଁ ଯାତ୍ରୀ ଥିଲେ, ଯାତ୍ରୀଙ୍କୁ ମଧ୍ୟ ବାହାର କରିବା ପାଇଁ ବହୁତ ଚେଷ୍ଟା ବି କରିଥିଲେ। ତା ସହିତ କିଛି ଯାତ୍ରୀ ସେ ବଞ୍ଚେଇଥିଲେ। ତାପରେ ପରେ ପୋଲିସ ପହଞ୍ଚିଥିଲେ। ପୋଲିସ ତାଙ୍କୁ କହିଥିଲେ ଯେ ନା, ତମ ମୁଣ୍ଡରେ ମାଡ଼ ହେଇଛି, ତମେ ବାହାରକୁ ଯାଅ, ଆମେ ତମର ଫ୍ୟାମିଲି ଯେଉଁ ଝିଅ ରହୁ କି ସ୍ତ୍ରୀ ରହୁ, ତାକୁ ଉଦ୍ଧାର କରିବୁ।
ଯେଉଁମାନେ ନିଶ୍ଚିତ ମୃତ୍ୟୁରୁ ବଞ୍ଚିଗଲେ, ସେମାନେ ଛଟପଟ ହେଉଛନ୍ତି ଡାକ୍ତରଖାନାରେ, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବଞ୍ଚିବେ ଚାଲିଯିବେ ସେ କଥା ଅସ୍ପଷ୍ଟ।
ବିଶାଖାପାଟଣାରୁ ବିଜୟନଗର ଆକ୍ଚୁଆଲି ପାଲକଣ୍ଡା କାମ ଥିଲା, ପୂଜା ପାଇଁ ଆସିଥିଲା ଆମେ। ଇଞ୍ଜିନ୍ କେବେ ଆଗ ଗାଡ଼ିକୁ ବାଜିଲା କି ଶବ୍ଦଟା ଆସିଥିଲା, ଭୟଙ୍କର ଶବ୍ଦ ଆସିଥିଲା।
କେତେ ନମ୍ବର ବଗିରେ ଆପଣ ଥିଲେ?
2 ନମ୍ବର ଇଞ୍ଜିନ୍ ପରେ ଲେଡ଼ିଜ୍ କମ୍ପାର୍ଟମେଣ୍ଟ ଗୋଟେ, ଲେଡ଼ିଜ୍ କମ୍ପାର୍ଟମେଣ୍ଟ ପରେ ଆମେ ବସିଥିଲୁ, ଲେଡ଼ିଜ୍ କମ୍ପାର୍ଟମେଣ୍ଟ ପରେ ଆମେ ବସିଥିଲୁ।
ଯେତେବେଳେ ଆକ୍ସିଡେଣ୍ଟ ହେଲା, କେମିତି କ'ଣ ଭୟଙ୍କର ଥିଲା, କେମିତି କ'ଣ ବାହାରିଲେ ତା ଦେହରୁ?
ଶବ୍ଦ ଆସିଲା ପରେ କ'ଣ ସିଟ୍ ସବୁ ଆମର ଉପର ଖସିକି ପଡ଼ିଗଲା। ଦେଖୁଛ ଏକା, ଆମର ଛୋଟ ଝିଅଟା ଗୋଟେ, 2 ବର୍ଷ ଝିଅଟା ଗୋଟେ ଆମର ହାତରେ ଆଗା ଥିଲା। ସେ ବି ତାକୁ ଧରିଥିଲେ। କେବେ ସିଟ୍ ଚିପିକି ଆସିଥିଲା, ତାକୁ କ'ଣ ଟିକେ ସାଇଡ଼୍ କାଟି ଦେଇଥିଲେ। ମୁଁ ତ ସେ ସିଟ୍ ମଝିରେ ରହିଗଲି, ଆମର ଝରକା ସାଇଡ଼୍ରେ। ସେ କ'ଣ ମୋର ଗୋଡ଼ କେବେ ଭାଙ୍ଗିଗଲା, ମୁଁ ତ ବୁଝିଲି ମୋର ଗୋଡ଼ ଭାଙ୍ଗିଗଲା, ଆହୁରି ରକ୍ତଟା ଏସବୁ ବାହାରୁଛି ମୁଣ୍ଡରୁ।
ये विशाखा से पालकोंडा जाने वाला था। विजयनगर स्टेज है, विजयनगर उतर के गरुड़ी जाएगा अपना माँ के घर। वो अपना हस्बैंड और बेटी के साथ आया है। बीच में एक्सीडेंट हुआ, मालूम हुआ, हम चला आया हॉस्पिटल में कि वो लोग वहाँ से रेफ़र करके इधर भेज दिया विजयनगर हॉस्पिटल में। अभी तो ट्रीटमेंट वो तो मामूल ड्रेस कर दिया, लेकिन सुबह में मालूम होगा क्या हुआ, उसका पैर टूटा है कि क्या मालूम नहीं। बच्ची को भी सिलाई किया, 2 साल की बच्ची है। उसका हस्बैंड में भी सर में चोट वोट लगा है, उसको भी पैर में चोट लगा है, ड्रेसिंग कर दिया।